କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ଦେଶ, ଏଇ ଉତ୍କଳ ଦେଶ, ଏ ଓଡ଼ିଶା ପ୍ରଦେଶ ଆଜି ତାର ସ୍ୱାଭିମାନକୁ ଫେରେଇ ଆଣିପାରିଛି ସେଇ ମହାପୁରୁଷମାନଙ୍କର ପ୍ରୟାସରେ। ଆଜି ଉତ୍କଳ ଦିବସ ବା ଓଡ଼ିଶା ଦିବସ ବୋଲି ଆଜି ଗର୍ବ ଏବଂ ଗୌରବର ସହିତ ସାରା ପୃଥିବୀରେ ଆଉ ନିଜର କଳା ଏବଂ ସଂସ୍କୃତିକୁ ବଜାୟ ରଖି ନିଜର ପ୍ରାଧାନ୍ୟ ଏବଂ ଗୌରବମୟ ଏବଂ ଗାରିମାମୟ ସ୍ଥିତିକୁ ଅତି ଉର୍ଦ୍ଧ୍ୱକୁ ନେଇଥିବା ଏହି ଉତ୍କଳ ପ୍ରଦେଶ, ଏହି ଉତ୍କଳ ପ୍ରଦେଶ ଏ ଭାରତ ଭୂଖଣ୍ଡର ଜମ୍ବୁଦ୍ୱୀପର ଏକ ଅଂଶ ମାତ୍ର। ଏହି ଭାରତବର୍ଷର ଦିବ୍ୟ ରତ୍ନଗର୍ଭା ମହୋଦଧି ଯାହାର ପାଦ ଧୋଇ ଦେଉଛି ଏବଂ ହିମାଳୟ ଭଳି ପର୍ବତ ଯାହାର ମୁକୁଟ ସଦୃଶ ଶୋଭା ପାଉଛି, ସେଇ ଭାରତ ଭୂଖଣ୍ଡର ସ୍ୱର୍ଣ୍ଣମୟ ଇତିହାସ ଯାହାର ପୃଷ୍ଠଭୂମିରେ ସର୍ବଦା ବିଦ୍ୟମାନ, ସେଇ ଭାରତ ଭୂମିର ଭରତପୁର ବୋଲି ଗ୍ରାମଟିଏ, ଯାହା ଓଡ଼ିଶା ଦେଶର ଢେଙ୍କାନାଳ ଜିଲ୍ଲାର ଏକ ପ୍ରାନ୍ତରେ ବିଦ୍ୟମାନ, ସେଇ ଭରତପୁର ଗାଁର ସଭାପତି ଭାବରେ ମୁତୟନ ଥିବା, ଗାଁର ଭଲ ମନ୍ଦ କଥା ବୁଝୁଥିବା ଏଇ ମହାନ ବ୍ୟକ୍ତି ନାଗସ ଗୋତ୍ର ଶ୍ରୀମାନ ଆର୍ତ୍ତତ୍ରାଣ, ଆଜି ତାଙ୍କରି କର୍ତ୍ତୃତ୍ୱରେ ବା ତାଙ୍କରି ପ୍ରତିନିଧିତ୍ୱରେ ଆଜି ଉତ୍କଳ ପ୍ରଦେଶର ସେଇ ମହାନ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ପ୍ରୟାସରେ, ଯେଉଁମାନେ ଆଜି ଏଥିପାଇଁ ନିଜର ରକ୍ତ ଦେଇ, ବଳିଦାନ ଦେଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ରୂପରେ ମାନ୍ୟତା ଦେଇଛନ୍ତି, ସେଇ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ପୁଷ୍ପ ପ୍ରଦାନ ଏବଂ ଗୋ ପୂଜନ ଏବଂ ଗ୍ରାମ ହୋମ ମଧ୍ୟ କରାଯାଇଛି। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ଏହି ପ୍ରଦେଶର ତଥା ଏହି ପ୍ରଦେଶର ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏବଂ ଗ୍ରାମର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ଯେଉଁ କର୍ମ କରାଯାଇଛି, ଏ କର୍ମ ପଛରେ ଆମର ଆଉ ଏ ସୋସିଆଲ ମିଡ଼ିଆର ଜଣେ ପ୍ରତିନିଧି ଭାବରେ ଏ ସମ୍ବାଦ ପରିବେଷଣ କରିବା ପାଇଁ ଆମର ଇଞ୍ଜିନିୟର ହିମାଦ୍ରି ଦାସ, ତାଙ୍କର ମହାପ୍ରୟାସ ତାହା ପରିପୂର୍ଣ୍ଣ ହେଇଛି। ତେଣୁ ଆମେ ସମସ୍ତଙ୍କ ତରଫରୁ, ଏ ଗ୍ରାମବାସୀଙ୍କ ତରଫରୁ ଏବଂ ସମସ୍ତ ଜନତାଙ୍କ ତରଫରୁ ଏବଂ ଉତ୍କଳ ପ୍ରଦେଶର ପ୍ରିୟ ଜନମାନଙ୍କ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ସେଇ ଗ୍ରାମରେ ଆଜି ଏଇ ପୁଣ୍ୟ କର୍ମଟି ହେଇଛି ଏବଂ ଆଉ ଏହିଭଳି କାର୍ଯ୍ୟ ଆଗକୁ ଜାରି ରଖିବା ପାଇଁ ଗୋ ପୂଜନ କରି, ଗୋମାତାର ପୂଜନ ସହିତ ଗଙ୍ଗା, ଗୋମାତା, ଗାୟତ୍ରୀ ଏମାନଙ୍କର ପୂଜନ କରି ଏ ଭାରତବର୍ଷର ଗାରିମାମୟ ସ୍ଥିତିକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସେମାନଙ୍କର ପ୍ରୟାସ ଜାରି ରହୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।